ରାଉରକେଲାରେ ଭାଙ୍ଗିଲା 40 ଫୁଟ ଉଚ୍ଚ ହକି କିମ୍ବଦନ୍ତୀ ଧ୍ୟାନଚାନ୍ଦଙ୍କ ଷ୍ଟାଚ୍ୟୁ। ସାମାନ୍ୟ ବର୍ଷା ଓ ପବନରେ ଭାଙ୍ଗିଯାଇଛି ବିଶ୍ୱକପ୍ ହକିର ସ୍ମାରକୀ ବହନ କରୁଥିବା ବିରାଟ ପ୍ରତିମୂର୍ତ୍ତି। ବିଶ୍ୱକପ୍ ଆୟୋଜନକୁ ଦୃଷ୍ଟିରେ ରଖି ବିମାନବନ୍ଦର ପାର୍ଶ୍ୱରେ ସ୍ଥାପିତ ହୋଇଥିଲା। 5 ମାସ ପୂର୍ବରୁ ବିଶ୍ୱକପ୍ ହକି ଆକର୍ଷଣ ପାଇଁ ତିଆରି ହୋଇଥିଲା ଏହି ଷ୍ଟାଚ୍ୟୁ। ନିମ୍ନମାନର କାମ ପାଇଁ ମାତ୍ର 5 ମାସରେ ଭାଙ୍ଗି ପଡ଼ିଥିବା ଚର୍ଚ୍ଚା ହେଉଛି। ସହରକୁ ଆସୁଥିବା ଆଗନ୍ତୁକ ଓ ସହରବାସୀଙ୍କ ପାଇଁ ସେଲ୍ଫି ପଏଣ୍ଟ ଓ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଏହି ବ୍ୟୟବହୁଳ ସ୍ମାରକୀ। ଓଟିପି ସ୍କାମ୍ ମାମଲା ଗିରଫ ହେଲା ଆଉ ଜଣେ ଅଭିଯୁକ୍ତ ପ୍ରୀତମ କର। ଯାଜପୁର ରାମଚନ୍ଦ୍ରପୁରର ଏହି ଯୁବକକୁ ଏସ୍ଟିଏଫ୍ ଗିରଫ କରିଛି। ଏହି ଯୁବକ ପାକିସ୍ତାନର ଆଇଏସ୍ଆଇ ଲିଙ୍କରେ ଥିବା ନେଇ ସୂଚନା ପାଇଛି ଏସ୍ଟିଏଫ୍। ଓଡ଼ିଶାରେ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ବ୍ୟବହାର କରି ଓଟିପି ଗୁଡ଼ିକୁ ପାକିସ୍ତାନ ପଠାଯାଉଥିଲା। ଏହି ଓଟିପି ଜରିଆରେ ଅନେକ ଅପରାଧୀ ଓ ଆତଙ୍କବାଦୀ କାର୍ଯ୍ୟକଳାପ କରାଯାଉଥିଲା। ପୂର୍ବରୁ 4 ଜଣ ଏହି ଓଟିପି ସେୟାରିଂ ମାମଲାରେ ଗିରଫ ହୋଇଥିଲେ। ପ୍ରୀତମ ହ୍ୱାଟ୍ସଆପ୍ରେ ଅନେକ ଗ୍ରୁପ୍ ତିଆରି କରିଥିଲେ, ଯେଉଁ ଗ୍ରୁପ୍ ମାଧ୍ୟମରେ ଓଟିପି ସେୟାର ହେଉଥିଲା। ଆଜି ଏସ୍ଟିଏଫ୍ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଜଳେଶ୍ୱର ପୋଲିସ ଦ୍ୱାରା 26 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ଘଟଣାରେ ଦୁଇ ବ୍ରାଉନ୍ ସୁଗାର ବେପାରୀ ଗିରଫ ହୋଇଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ବାଲେଶ୍ୱର ଏସ୍ପି ସାଗରିକା ନାଥ ଏନେଇ ସୂଚନା ଦେଇଛନ୍ତି। ଦୁଇ ଜଣଙ୍କୁ ଘଟଣାରେ ଗିରଫ କରିବା ସହ ନଗଦ 31,000 ଟଙ୍କା ଜବତ କରାଯାଇଛି। ଗତକାଲି ବାଲେଶ୍ୱର ଅରଡ଼ା ବଜାର ଅଞ୍ଚଳରେ ଏକ ଯୁବକ ଜଳେଶ୍ୱର ଥାନା ରାଜପୁର ବସ୍ତି ଅଞ୍ଚଳରୁ ବ୍ରାଉନ୍ ସୁଗାର ନେବା ପାଇଁ ଆସିଥିଲେ। ଏନେଇ ଖବର ପାଇ ଡିଲ୍ ବେଳେ ଜଳେଶ୍ୱର ପୋଲିସ ରାଜପୁର ଅଞ୍ଚଳରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 260 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛନ୍ତି। ଅସହ୍ୟ ଗରମରେ ସାରା ରାଜ୍ୟ ଆଉଟୁପାଉଟୁ ହେଉଥିବା ବେଳେ ଅଘୋଷିତ ବିଜୁଳି କାଟ ଲୋକଙ୍କ କଷ୍ଟ ବଢ଼ାଉଛି। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ଅଧିକାଂଶ ସ୍ଥାନରେ ସମାନ ଅବସ୍ଥା ଦେଖିବାକୁ ମିଳିଛି। ମନଇଚ୍ଛା ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ କରୁଛନ୍ତି ବିତରଣ କମ୍ପାନୀ। ଆଉ ଅସହ୍ୟ ତାତିରେ ଦଣ୍ଡ ଭୋଗୁଛନ୍ତି ଉପଭୋକ୍ତା। ରାୟଗଡ଼ା, ନବରଙ୍ଗପୁର, ପୋଲସରା, ଭଦ୍ରକ, ଖୋର୍ଦ୍ଧା, ନିଆଳିରେ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଦିନ ସମୟ ହେଉ କି ରାତି, ବିଦ୍ୟୁତ୍ କଟିବାରୁ ହନ୍ତସନ୍ତ ହେଉଛନ୍ତି ଲୋକେ। ତାତି ସାଙ୍ଗକୁ ଗୁଳୁଗୁଳି, ଏହି ସମୟରେ ବିଦ୍ୟୁତ୍ କାଟ ଲୋକଙ୍କୁ ଚଳିବା କଷ୍ଟକର ହୋଇପଡ଼ିଛି। ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଲୋକେ ହନ୍ତସନ୍ତ ହେଉଥିବା ବେଳେ ପାୱାର କଟ୍ କେଉଁଠି ହେଉନାହିଁ ବୋଲି ଶକ୍ତିମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। ଆଜି ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ପୁରିଛି 10 ଦିନ। ଏହି ଅବସରରେ ବାହାନଗାରେ ସାମୂହିକ ମୁଣ୍ଡନ ଓ ଦଶାହ କର୍ମ କରିବାର କାର୍ଯ୍ୟକ୍ରମ କରାଯାଉଛି। ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦିବଂଗତ ଆତ୍ମାଙ୍କର ସଦ୍ଗତି କାମନା କରି ଏହି କାର୍ଯ୍ୟକ୍ରମ କରାଯାଉଛି। 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଆହତ ବ୍ୟକ୍ତିଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ବାହାନଗା ଅଞ୍ଚଳରେ ଧାର୍ମିକ ପରିବେଶ ସୃଷ୍ଟି ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଛି। ଆଜି ମୁଣ୍ଡନ ଓ ଦଶାହ କର୍ମ ଥିବାବେଳେ ଆସନ୍ତାକାଲି ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ, ଗାୟତ୍ରୀ ମନ୍ତ୍ର ଜପ ଆଦି କାର୍ଯ୍ୟକ୍ରମ ରହିଛି। ବାହାନଗା ସୋର ତଥା ସାମଗ୍ରିକ ଭାବରେ ବାଲେଶ୍ୱର ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କ ପକ୍ଷରୁ ଏହି ଆୟୋଜନ କରାଯାଉଛି। ବାହାନଗା ଦୁର୍ଘଟଣାରେ ମୃତକଙ୍କ ପାଇଁ ବୈତରଣୀ ନଦୀ କୂଳ ଦଶାଶ୍ୱମେଧ ଘାଟରେ ତିଳତର୍ପଣ। ଜନସମ୍ପର୍କ ଯାତ୍ରାରେ ଆସି ଯାଜପୁର ଦଶାଶ୍ୱମେଧ ଘାଟରେ ରେଳ ଦୁର୍ଘଟଣାରେ ମୃତକଙ୍କ ଲାଗି ତିଳତର୍ପଣ କରାଯାଇଛି। ଏଥିରେ ଉତ୍ତରପ୍ରଦେଶ ସାଂସଦ ତଥା ବିଜେପି ରାଜ୍ୟ ସହପ୍ରଭାରୀ ବିଜୟପାଲ ସିଂ ତୋମାର ଯୋଗ ଦେଇଛନ୍ତି। ଉଦଳା ଏନ୍ଏସି ଅଧୀନରେ ଚାଲିଥିବା ଦୋକାନ ଗୃହ ନିର୍ମାଣ ଏବଂ ତାହାର ବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ। ଏଥିପାଇଁ ତାଲିକାରୁ ବାଦ୍ ପଡ଼ିଥିବା ଦୋକାନୀମାନେ ଚାଲିଥିବା ଦୋକାନ ଘର ନିର୍ମାଣ କାମକୁ ବନ୍ଦ କରିଦିଆଯାଇଛି। ଉଦଳା ଏନ୍ଏସି ଅଧୀନରେ ସ୍ଥାନୀୟ ବସ୍ଷ୍ଟାଣ୍ଡ ନିକଟରେ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇ ଦୋକାନୀମାନଙ୍କୁ ପ୍ରଦାନ କରାଯିବ ବୋଲି ପୂର୍ବରୁ ଥିବା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଥିଲା। 37 ଜଣ ଦୋକାନୀଙ୍କ ତାଲିକା କରାଯାଇ ଦୋକାନ ଘର ବଣ୍ଟନ କରାଯିବାର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଅନେକ ବିସ୍ଥାପିତ ଦୋକାନୀଙ୍କୁ ଏହି ତାଲିକାରୁ ବାଦ୍ ଦିଆଯାଇଛି। ପୂର୍ବରୁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ଜଣାଇଥିଲେ ମଧ୍ୟ 5 ଦିନ ମଧ୍ୟରେ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଏହାର ସମାଧାନ ହୋଇନାହିଁ। କେନାଲ ବନ୍ଧରେ କୁଢ଼ କୁଢ଼ ସରକାରୀ ଔଷଧ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ 3 ନମ୍ବର ହାଇଲେଭେଲ କେନାଲ ନିକଟରେ ବନ୍ଧ କୁଢ଼ କୁଢ଼ ଔଷଧ ପଡ଼ିଛି। ପାର୍ବତୀ ଘାଟଠାରୁ ଆଖୁଆପଦା ମଧ୍ୟରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଔଷଧ ଖୋଳ ଉପରେ ରାଜ୍ୟ ସରକାରଙ୍କ ଲୋଗୋ ଲାଗିଥିବା ବେଳେ ଏହା ବିକ୍ରୟ ପାଇଁ ଉପଲବ୍ଧ ନୁହେଁ ବୋଲି ଲେଖା ରହିଛି। କିଏ ଏତେ ପରିମାଣର ଔଷଧକୁ ଆଣି ଏଠାରେ ଫିଙ୍ଗିଲା ବୋଲି ପ୍ରଶ୍ନ ଉଠିଛି। ସାଧାରଣ ଜନତା କିଭଳି ମାଗଣାରେ ଔଷଧ ପାଇବେ, ସେଥିପାଇଁ ନିରାମୟ ଯୋଜନାରେ ସରକାର ଔଷଧ ଯୋଗାଇଥାନ୍ତି। ହେଲେ ସର୍ବସାଧାରଣଙ୍କ ବଣ୍ଟନ ପାଇଁ ଆସିଥିବା ଔଷଧକୁ ଏଭଳି ଫିଙ୍ଗି ଦିଆଯାଉଛି। ଏହା କୌଣସି ଡାକ୍ତରଖାନାର ଗଚ୍ଛିତ ଔଷଧ ବୋଲି ଜଣାପଡ଼ିଛି। କୋଇଲା ବୋଝେଇ ଟ୍ରେନ୍ରେ ଲାଗିଲା ନିଆଁ। ଆଠଗଡ଼ ରାଧାକିଶୋରପୁର ଷ୍ଟେସନରେ ଟ୍ରେନ୍ ଅଟକି ରହିଥିବା ବେଳେ ବିଳମ୍ବିତ ରାତିରେ ଗୋଟିଏ ବଗିରେ ନିଆଁ ଲାଗିଯାଇଥିଲା। ଖବର ପାଇ ତୁରନ୍ତ ଆଠଗଡ଼ ଅଗ୍ନିଶମ ବାହିନୀ ଷ୍ଟେସନରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ।
ମୌସୁମୀ ଅପେକ୍ଷାରେ ଚାଷୀ। ପାଣିର ଅଭାବ ଯୋଗୁଁ ପରିବା ବିଲ ଫାଟି ଆଁ କରିଛି। ଏକର ଏକର ପରିବା ବିଲ ଆଁ କରିଛି। ପିପିଲି ବଳଙ୍ଗା ଅଞ୍ଚଳରେ ପାଣି ଅଭାବରୁ ଏବେ ପରିବା ଚାଷ ନଷ୍ଟ ହେବାକୁ ବସିଲାଣି। ଦୁଃଖରେ ଚାଷୀ ବିଲକୁ ସାହସ କରୁନାହାନ୍ତି ଯିବାକୁ। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ଅଛନ୍ତି। ସ୍ନାନଯାତ୍ରାରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ଅଣସର ପିଣ୍ଡିରେ ଚାଲିଛି ମହାବାହୁଙ୍କ ଗୁପ୍ତ ସେବା। ସେବାରେ ଲାଗି ପଡ଼ିଛନ୍ତି ଦୈତାପତି। ଶ୍ରୀମନ୍ଦିର ବୈଦ୍ୟଙ୍କ ପରାମର୍ଶ କ୍ରମେ ଶ୍ରୀଅଙ୍ଗରେ ଲାଗି ହେଉଛି ଔଷଧ। 3 ଦିନ ଧରି ଚାଲିବ ମହାପ୍ରଭୁଙ୍କ ଏହି ଔଷଧ ଉପଚାର। ତେବେ ଫୁଲୁରି ତେଲ ଔଷଧ ମର୍ଦ୍ଦନ ପରେ ମହାପ୍ରଭୁ ସାମାନ୍ୟ ସୁସ୍ଥ ଅନୁଭବ କରୁଛନ୍ତି। ଅଣସର ପିଣ୍ଡିରେ ଭୀଷଣ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ପ୍ରାଚୀ ଉପତ୍ୟକା ଦେଉଳି ମଠରୁ ଗଲା ଫଳଭାର। ବହୁ ପୁରାତନ କାଳରୁ ପ୍ରାଚୀ ଉପତ୍ୟକାରେ ରହିଥିବା ବିଭିନ୍ନ ମଠ ମନ୍ଦିରରୁ ମହାପ୍ରଭୁଙ୍କ ପାଇଁ ଅଣସର ଫଳ ଭାର ଯାଇଥାଏ। ପାରମ୍ପରିକ ଶଗଡ଼ ବଳଦ ଗାଡ଼ିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଫଳଭାର ଯାଉଥିବା ସମୟରେ କାକଟପୁର ଅଞ୍ଚଳର ସ୍ଥାନୀୟ ବାସିନ୍ଦାଙ୍କ ବାଡ଼ିରେ ଫଳିଥିବା ଫଳ ଫୁଲକୁ ଆଣିଦେଇଥାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅଣସର ସେବାରେ କୁନି ଦଇତା ସେବକ। କୁନି ଦଇତା ଏକାଂଶ ଦାସ ମହାପାତ୍ର ଶ୍ରୀମନ୍ଦିରକୁ ପ୍ରବେଶ କରି ସେବା କରିଛନ୍ତି। ଗତବର୍ଷ ସୁନାବେଶରେ ଏକାଦଶୀ ଦିନ ଏକାଂଶ ଜନ୍ମ ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସହାୟତା ପ୍ରଦାନ କଲା ଧର୍ମଗଡ଼ LNC mission school. Bahanaga train ଦୁର୍ଘଟଣାରେ ବହୁ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଶୋକ ବ୍ୟକ୍ତ କରିବା ସହ ମୃତକଙ୍କ ପରିବାରକୁ ଧର୍ମଗଡ଼ ଏଲ୍ଏନ୍ସି ମିଶନ ସ୍କୁଲ ସହଯୋଗରେ ହାତ ବଢ଼ାଇଛି। ସ୍କୁଲ ପକ୍ଷରୁ 50,000 ଟଙ୍କାର ଏକ ଚେକ୍ ମୁଖ୍ୟମନ୍ତ୍ରୀ ଟ୍ରେନ୍ ଦୁର୍ଘଟଣା ରିଲିଫ ଫଣ୍ଡ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟର ଯୁକ୍ତ 3 ପରୀକ୍ଷା ଫଳ ପ୍ରକାଶ ପାଇଛି। କଲେଜର ମୋଟ ପାସ୍ ହାର 81% ରହିଥିବା ବେଳେ କଲେଜର ପ୍ରାଣୀ ବିଜ୍ଞାନ ବିଭାଗର ଛାତ୍ରୀ ସମ୍ପୂର୍ଣ୍ଣା ସାମଲ ବେଷ୍ଟ ଗ୍ରାଜୁଏଟ୍ ହୋଇଛନ୍ତି। ପରୀକ୍ଷା ଫଳକୁ କଲେଜ କର୍ତ୍ତୃପକ୍ଷ, କଲେଜ ଆଲୁମିନି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରକାଶ କରାଯାଇଛି। ଗ୍ରୀଷ୍ମ ବାର୍ଷିକ ପରୀକ୍ଷା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ହାଇସ୍କୁଲ ପରିସରରେ ଆଦିବାସୀ ସାମାଜିକ ଓ ସାଂସ୍କୃତିକ ସଂଘ ଆସେକା ପକ୍ଷରୁ ଗ୍ରୀଷ୍ମ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ପରୀକ୍ଷାରେ ପ୍ରଥମ ଶ୍ରେଣୀରୁ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏଥିରେ 50ରୁ ଉର୍ଦ୍ଧ୍ୱ ପରୀକ୍ଷା ଦେଇଛନ୍ତି।